ସରକାର ନିୟମ କରିଛନ୍ତି, ସ୍କୁଲରେ ମିଳିବ ମଧ୍ୟାହ୍ନ ଭୋଜନ। କିନ୍ତୁ ମଧ୍ୟାହ୍ନ ଭୋଜନ ପାଇଁ ଛୋଟ ଛୋଟ ଛୁଆମାନେ ଜଙ୍ଗଲରୁ କାଠ ବୋହୁଛନ୍ତି। ଏମିତି ଏହାର ଏକ ବିକୃତ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ, ଯେଉଁଠି ଛୁଆମାନେ ସ୍କୁଲ ଯିବା ସମୟରେ କାନ୍ଧରେ ମୁଣ୍ଡରେ କାଠ ବୋହି ନେଉଛନ୍ତି। ସାର୍ କହିଛନ୍ତି କାଠ ନେଲେ ରୋଷେଇ ହେବ ଆଉ ସେମାନେ ମଧ୍ୟାହ୍ନ ଭୋଜନ ଖାଇବେ। ହଁ ଆଜ୍ଞା, ଏ ଚିତ୍ର ବାସ୍ତବ ଚିତ୍ର। ଓଡ଼ିଶାର ରାଇରଙ୍ଗପୁର ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ଛାତ୍ରଛାତ୍ରୀମାନେ ଜଙ୍ଗଲରୁ କାଠ ଆଣୁଛନ୍ତି। ଶିକ୍ଷକଙ୍କ ବାଧ୍ୟବାଧକତାରେ କୋମଳମତି ଛାତ୍ରଛାତ୍ରୀମାନେ ଏ କାମ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକ ଅନ୍ତର୍ଗତ ନିମାଇ ପୋଖରୀ ଗ୍ରାମବାସୀ। ନିମାଇ ପୋଖରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 66 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ମଧ୍ୟାହ୍ନ ଭୋଜନ ଲାଗି ପ୍ରତ୍ୟେକ ପିଲା ପିଛା 5 ଟଙ୍କା 45 ପଇସା, ଜାଳେଣି ନିମନ୍ତେ ଗ୍ୟାସ୍ କିମ୍ବା କାଠ ପାଇଁ 40 ପଇସା ଲେଖାଏଁ ସ୍କୁଲ ବ୍ୟାଙ୍କ ଖାତା ଆକାଉଣ୍ଟରେ ଜମା କରାହେଉଛନ୍ତି ସରକାର। ତେବେ ନିମାଇ ପୋଖରୀ ଏବଂ ମାଧିଆପୋଷି ଗ୍ରାମବାସୀଙ୍କର ଅଭିଯୋଗରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ କାଠ କିମ୍ବା ଗ୍ୟାସ୍ ନ କିଣି ଛାତ୍ରଛାତ୍ରୀମାନଙ୍କୁ ଜଙ୍ଗଲରୁ କାଠ ଆଣିବାକୁ ବାଧ୍ୟ କରୁଛନ୍ତି। କଥା ନ ମାନିଲେ ଖାଇବାକୁ ଦିଆଯିବ ନାହିଁ ବୋଲି କହୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ନାଲି ଆଖି ଦେଖାଉଛନ୍ତି। ଗତକାଲି ଜଙ୍ଗଲରୁ କାଠ ନେବା ସମୟରେ ଗ୍ରାମବାସୀମାନେ ଶିକ୍ଷକଙ୍କୁ ମନା କରିଥିଲେ। ହେଲେ ଆଜି ପୁଣି ଛାତ୍ରଛାତ୍ରୀମାନେ ଜଙ୍ଗଲରୁ କାଠ କାନ୍ଧେଇ ସ୍କୁଲକୁ ନେଉଥିବା ଦେଖି ଗ୍ରାମବାସୀ କିଏ କାଠ ନେବା ପାଇଁ କହିଛନ୍ତି ବୋଲି ପଚାରିଥିଲେ। ଛାତ୍ରଛାତ୍ରୀମାନେ କହିଥିଲେ ପ୍ରଫୁଲ୍ଲ ସାରଙ୍କ ନାଁ।
ତୁମକେ କାଠ ନେଇକେ କହୁଛନ୍ କି ପାଇଁ? ଆଉ ସେମାନେ ନାଇଁ ଆଣତ କି? ଏଇ କେ ତୁମର ମାଷ୍ଟର ମାନେ କାଠ ନାଇଁ ଆଣନ୍, ତୁମକେ ନିଆ କରନ୍? ହଁ ବାବୁ, ତୁମକେ ନିଆ କରନ୍ ନା କି?
ନାଇଁ।
ହଁ, ଏକା କି ପାଇଁ ନେଇକରି ଯାଉଛ?
ସାର୍ କହିଲା ଆମେ କାଲି ଯାତ୍ରା ଆସିନୁ, କାଟକା ନେଇ ଯାଅ ବୋଲଲ ନା।
କେ ସାର୍ କହିଲା?
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଚିନ ଗିରିଙ୍କ କହିବା ମୁତାବକ, ଗତ କିଛି ଦିନ ହେଲା ସ୍କୁଲରେ ଗ୍ୟାସ୍ ସରିଯାଇଥିବାରୁ ଶିକ୍ଷକ ପ୍ରଫୁଲ୍ଲ ସାହୁ ଉକ୍ତ ବିଦ୍ୟାଳୟରେ କାଠ ଆଣି ରଖିଥିଲେ ଏବଂ ରୋଷେଇଆକୁ ଆଣିବା ପାଇଁ କହୁଥିଲେ। କିନ୍ତୁ ରୋଷେଇଆ ଛାତ୍ରଛାତ୍ରୀଙ୍କୁ କାଠ ଆଣିବାକୁ କହିଥିଲେ ବୋଲି ମତ ରଖିଛନ୍ତି ପ୍ରଧାନ ଶିକ୍ଷକ।
ତୁମ କାଠ ନେଇକରି ନାଇଁ ଯିବ ହେଲା, ଖାଲି ସ୍କୁଲକେ ନେଇ ଆସିବ, ପାଠ ପଢ଼ିବ, ତୁମର କାମ ଏକା ନାଇଁ, ହଁ ନା? ତୁମର ସାର୍ର ନାମ କି ବୋଇଲେ ବାବୁ?
OTN.
Sir.
ନାଇଁ, ସାହୁ ସାର୍।
ସାହୁ ସାର୍।